ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ଚଟପଟା ମ୍ୟାଗି ମସଲା। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ 2 ପ୍ୟାକେଟ୍ ଇପି ମ୍ୟାଗିକୁ ନେଇଛି, 2 ପ୍ୟାକେଟ୍ ଇପି ମ୍ୟାଗି ନେଇଛି ଏବଂ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ରଖିଦେଇଛି। ଗୋଟେ ଛୋଟ ଟମାଟୋକୁ ଚପ୍ କରିକି ରଖିଦେଇଛି। ଗୋଟାଏ ଗାଜରକୁ ମୁଁ ଏଇପରି ଟାଇପ୍ର ସ୍ଲାଇସ୍ କରିକି କାଟିକି ରଖିଦେଇଛି। କ୍ୟାପ୍ସିକମ୍ ଗୋଟେକୁ ମୁଁ ଏଇପରି ସ୍ଲାଇସ୍ କରିକି ରଖିଦେଇଛି। ଗୋଟେ ଛୋଟ ପିଆଜକୁ ମୁଁ ଚପ୍ କରିକି ରଖିଦେଇଛି। ଟେଷ୍ଟ ଅନୁସାରେ ମୁଁ ଲୁଣ ନେଇଛି। ମସଲା, ଗୁଣ୍ଡ ମସଲା ମୁଁ ଗୋଟେ ଚାମଚ ନେଇଛି ଏବଂ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ମୁଁ ନେଇଛି ଏବଂ ସୋରିଷ ତେଲ ମୁଁ 2 ଚାମଚ ନେଇଛି। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଭିଡ଼ିଓ ଟିକେ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେଉଁଭଳି ପ୍ରୋସେସ୍ରେ ମସଲା ମ୍ୟାଗି ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ ଏବଂ ପିଲାମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ଏହା ଗୋଟେ ସ୍ନାକ୍ସ ଟାଇପ୍ର ଏ କରିବେ ଆପଣ। ଚାଲନ୍ତୁ, ଏହିପରି ଭାବରେ ବନେଇବା। ଚାଲନ୍ତୁ ଦେଖିନେବା ଚଟପଟା ମ୍ୟାଗି ମସଲା। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇଟିକି ବସାଇଦେବା ଏବଂ କରେଇଟି ଭଲ ଭାବରେ ଗରମ ହୋଇଗଲା ପରେ ଆମେ ସେଥିରେ ସୋରିଷ ତେଲ 2 ଚାମଚ ଆଡ଼୍ କରିଦେବା। ବର୍ତ୍ତମାନ କରେଇଟି ଭଲ ଭାବରେ ଗରମ ହୋଇଯାଇଛି। ଆମେ ସୋରିଷ ତେଲ 2 ଚାମଚ ଆଡ଼୍ କରିଦେବା ଏବଂ ତେଲଟି ଭଲ ଭାବରେ ଗରମ ହେଲା ପରେ ଆମେ ପିଆଜକୁ ପକାଇଦେବା। ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ବର୍ତ୍ତମାନ ଆମେ ଚପ୍ କରି ରଖିଥିବା ପିଆଜକୁ ତା ଦେହରେ ପକାଇଦେବା ଏବଂ ଚପ୍ କରି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ପକାଇଦେବା। ତାକୁ ଟିକେ ଆମେ ଭାଜିଦେବା। ଦେଖନ୍ତୁ, ମୁଁ କେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ବଢ଼ିଆ ଟେଷ୍ଟ ଲାଗିବ। ଚଟପଟା ମ୍ୟାଗି ମସଲା ବଢ଼ିଆ ଲାଗିବ। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ପିଆଜକୁ ଭାଜି ହେବା ଯାଏଁ ଛାଡ଼ିଦେବା। ବର୍ତ୍ତମାନ ପିଆଜ ଏବଂ କଞ୍ଚା ଲଙ୍କା ଭଲ ଭାବରେ ଭାଜି ହୋଇଯାଇଛି। ଆମେ ସେଥିରେ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା ଏବଂ ଗାଜରକୁ ମଧ୍ୟ ପକାଇଦେବା। କାଟିକି ରଖିଥିବା ଟମାଟୋକୁ ପକାଇଦେବା ଏବଂ ଲୁଣକୁ ପକାଇଦେବା। ହଳଦୀ ଗୁଣ୍ଡ ଏବଂ ମସଲା ଗୁଣ୍ଡ ପକାଇଦେବା। ପକାଇ ଦେଇ ଆକୁ ଭଲ ଭାବରେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ଦେଇକି ଆମେ ଆକୁ ଭାଜିଦେବା। ପ୍ରଥମେ ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା। ଆକୁ ଭଲ ଭାବରେ ଆମେ ଟିକେ ଭାଜିଦେବା। ବର୍ତ୍ତମାନ ଆଉ ଥରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇକି ଆଉ କିଛି ସମୟ ଏ କ୍ୟାପ୍ସିକମ୍ ଏବଂ ଗାଜରକୁ ଆମେ ଭାଜିଦେବା। ମଝିରେ ମୁଁ ଗୋଳେଇ ଦେଇଥିଲି ଥରେ, ଆଉ ଥରେ ବର୍ତ୍ତମାନ ସିମ୍ରେ ଗୋଳେଇ ଦେଇଥିଲି। ବର୍ତ୍ତମାନ ଆଉ ଥରେ ଗୋଳେଇ ଦେଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇଦେଲି। ହାଇରେ ଦେଇକି ଭାଜିଦେବା କିଛି ସମୟ, ତାକୁ ଛାଡ଼ିଦେବା କିଛି ସମୟ। ବର୍ତ୍ତମାନ ହାଇରେ ଦେଇକି ମୁଁ ଭାଜିଦେଲି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ ଥିବ, ଆମେ ସେଥିରେ ପାଣି ଆଡ଼୍ କରିଦେବା। ଗୋଟେ ବାଉଲ୍ ପାଣି ଆଡ଼୍ କରିଦେବା ଏବଂ ତାକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଭଲ ଭାବରେ ଫୁଟି ଯାଇଛି। ତାକୁ ଟିକେ ଗୋଳେଇ ଦେବା ଏବଂ ଏଥିରେ ଆମେ ମ୍ୟାଗିକୁ ଏଇପରି ଟାଇପ୍ର ଭାଙ୍ଗିକି ଆଡ଼୍ କରିଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଏପଟ ସେପଟ କରି ଏବଂ ଇପି ମ୍ୟାଗିର ମସଲାକୁ ତା ଦେହରେ ଆମେ ଆଡ଼୍ କରିଦେବା। 2 ପ୍ୟାକେଟ୍ ମ୍ୟାଗିରେ 2 ପ୍ୟାକେଟ୍ ମସଲା ଥିଲା, ସେ ମସଲାକୁ ଆଡ଼୍ କରିଦେବା। ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଛାଡ଼ିଦେବା କିଛି ସମୟ ପାଇଁ। ବର୍ତ୍ତମାନ ତାକୁ ଆମେ ଆଉ ଥରେ ଗୋଳେଇ ଦେବା। ମୁଁ ମଝିରେ ଥରେ ଗୋଳେଇ ଦେଇଥିଲି, ଆଉ ଥରେ ଗୋଳେଇ ଦେବା। ଭଲ ଭାବରେ ଏପଟ ସେପଟ କରି ତାକୁ ଗୋଳେଇ ଦେବା। ତାପରେ ଆଉ କିଛି ସମୟ ଛାଡ଼ିଦେବା, ଶୁଖା ଶୁଖା ହେବା ଯାଏଁ ଆମେ ଛାଡ଼ିଦେବା। ଆପଣ ଯଦି ସୁପ୍ ଟାଇପ୍ର ରଖିବେ ରଖିବେ, ଏତିକି ଟାଇପ୍ର ରଖିବେ ରଖିବେ। ଯଦି ଶୁଖା କରିବେ, ଆଉ ଟିକେ ତାକୁ ବସେଇଦେବେ। ମୁଁ ଶୁଖା ଯେହେତୁ କରିବି, ତାକୁ ଆଉ ଟିକେ ବସେଇ ଦେଉଛି। ତାକୁ ଆଉ ଥରେ ଆମେ ଭଲ ଭାବରେ ଏଇପରି ଟାଇପ୍ର ଗୋଳେଇ ଦେବା। ଏହା ଶୁଖା ଶୁଖା ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ମୁଁ ଆପଣମାନଙ୍କୁ ପ୍ଲେଟ୍କୁ ସର୍ଭ କରିକି ଦେଖେଇଦେବି। ମୁଁ ବର୍ତ୍ତମାନ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି ଏବଂ ଆପଣମାନଙ୍କୁ ମୁଁ ପ୍ଲେଟ୍କୁ ସର୍ଭ କରି ଦେଖେଇଦେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ମସଲା ମ୍ୟାଗି। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିକି ରଖିଦେଇଛି। ଆପଣମାନେ ମୋ ପ୍ରୋସେସ୍ରେ ବନାନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇ ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ ଏବଂ କିପରି ହୋଇଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ନୂଆ ହୋଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏହାକୁ ସ୍ନାକ୍ସ ଟାଇପ୍ର ଖାଇପାରିବେ। ପିଲାଙ୍କ ଟିଫିନ୍ ଲାଗି ମଧ୍ୟ ଆପଣ ଏହାକୁ ପ୍ରସ୍ତୁତ କରିପାରିବେ। ମୁଁ ରହିଲି ପ୍ରିୟଙ୍କା, princess Priyanka kitchen. Bye, thank you for watching.